ଗୋଟେ ଦିନ ଗୋଟେ ଝିଅ ହସି ଉଠିକିନି ତା ବାପାଙ୍କୁ ପଚାରିଥିଲେ, ବାପା, ଆମ ଅଗଣାରେ ଯୋଉ ଗଛଟା ଅଛି ତାକୁ ଆମେ ନେଇକିନି ବଗିଚାରେ ଲଗେଇଦବା? ବାପା ସେ କଥା ଶୁଣି ସାରିଲା ପରେ ସେଇ ଝିଅକୁ ଉତ୍ତର ଦେଇଥିଲେ, ନାଇଁ, ଏ ଗଛଟି 5 ବର୍ଷ ହେଲା ଲାଗିଛି ଆଉ ଏ ଗଛ ବଡ ହେଇଗଲାଣି। ଆମେ ଯଦି ଆମ ଅଗଣାରୁ ନେଇକି ଆମ ପଛପଟ ବାରିପଟେ ଲଗେଇବା, ତାହେଲେ ସେଇ ମାଟି କି ସେଇ ପରିବେଶରେ ଏ ଗଛ ବଞ୍ଚିବ କି ନାହିଁ? ତେଣୁକରି ସିଏ ଯୋଉଠି ବଞ୍ଚିକି ରହିଛି ସେଇଠି ଲାଗିଥାଉ। ଏ କଥା ଶୁଣିଲା ପରେ ଝିଅର ଆଖି ଭରି ଯାଇଥିଲା ଆଉ ସେଇ ଭରା ଭରା ଆଖିରେ ବାପାଙ୍କୁ ପଚାରିଥିଲା, ବାପା, ଯଦି 5 ବର୍ଷ ଗଛଟି ଆପଣଙ୍କ ଅଗଣାରୁ ଯଦି ବାରିପଟ ବଗିଚାକୁ ଯାଉଛି, ତାହେଲେ ବଞ୍ଚିବ ନାହିଁ ବୋଲି କହୁଛନ୍ତି, ତାହେଲେ ଆପଣଙ୍କ ଅଗଣାରେ ଆଉ ଗୋଟେ ଗଛ ମଧ୍ୟ ଅଛି ଯାହାକି 23 ବର୍ଷ ହେଲା ବଞ୍ଚିକି ରହିଛି। ଆପଣ କେମିତି ସେଇ 23 ବର୍ଷ ଗଛଟାକୁ ଆପଣ ଅନ୍ୟକ ଅଗଣାକୁ ଦେଇ ଦଉଛନ୍ତି ଆଉ ସେଇ ଅଗଣାରେ ବଞ୍ଚିବ ବୋଲି ଆପଣ କେମିତି ବିଶ୍ୱାସ ରଖିଛନ୍ତି? ବାପା ସେ ଝିଅ କଥା ଶୁଣିଲା ପରେ ବହୁତ ସମୟ ଚିନ୍ତା କରିଥିଲେ ଆଉ ଚିନ୍ତା କରି ବାପା କହିଥିଲେ, ଆରେ ମା, ତୁ ଜାଣିନୁ, ସେଇ ଶକ୍ତି କେବଳ ହିଁ କେବଳ ଏ ପୃଥିବୀରେ ନାରୀଙ୍କୁ ଦିଆଯାଇଛି, ଯାହାକି ନାରୀଙ୍କୁ ଯେକୌଣସି ପୃଥିବୀରେ ଯେକୌଣସି ଜାଗାକୁ ପଠାଇଲେ ସିଏ ସବୁଠି ଗଢି ଉଠିଥାନ୍ତି। ଜୟ ଜଗନ୍ନାଥ।